ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ସୁନାବେଡ଼ା ପୌର ପରିଷଦର ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କ ଘରୁ ମିଳିଲା ନଗଦ 14.5 ଲକ୍ଷ ଟଙ୍କା। ଭୁବନେଶ୍ୱର ପୋଖରୀପୁଟରେ ଥିବା ତାଙ୍କ ଫ୍ଲାଟ୍ରୁ ନଗଦ 14 ଲକ୍ଷ ଟଙ୍କା ଜବତ କରାଯାଇଛି। ସେହିପରି କୋରାପୁଟ ଘରୁ ମିଳିଛି 50,000 କ୍ୟାସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସଙ୍ଗରେ ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାର 6ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱର ପୋଖରୀପୁଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କର ଏକ 3 BHK flat ରହିଛି, ଯାହାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା। ସେହିଭଳି ବ୍ରହ୍ମପୁରରେ ଥିବା ତାଙ୍କର ଦୁଇ ମହଲା ବିଲ୍ଡିଂର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଗୋଟିଏ ପ୍ଲଟ୍ ଓ ବ୍ରହ୍ମପୁର ଏବଂ କୋରାପୁଟରେ ତିନିଟି ଲେଖାଏଁ ପ୍ଲଟ୍ ରହିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କର 28,75,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବା ଚଢ଼ଉରୁ ଜଣାପଡ଼ିଛି। ତାଙ୍କର 12,88,000 ଟଙ୍କାର ଏକ କାର୍ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଗତକାଲି ମନୋଜ ପାତ୍ର, ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ ପାତ୍ରଙ୍କର ଘର ଏବଂ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇଥିଲା। ବିଳମ୍ବିତ ରାତି ଯାଏଁ ଚଢ଼ଉ ଚାଲିଥିଲା। ଚଢ଼ଉ ବେଳେ ନଗଦ 14.5 ଲକ୍ଷ ଟଙ୍କା କ୍ୟାସ୍ ଜବତ ହୋଇଥିଲା। ଏଥିସହିତ ଅନେକ ସମ୍ପତ୍ତି, ପ୍ଲଟ୍, ଫ୍ଲାଟ୍, ବ୍ୟାଙ୍କ ଡିପୋଜିଟ୍, ଦାମୀ କାର୍ ଏସବୁ ଜବତ ହୋଇଥିଲା। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରେଡ୍। ପୁରା ସମ୍ପତ୍ତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଗଲାଣି କି ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ 6ଟି ସ୍ଥାନରେ ଚଢ଼ଉ ଚାଲିଥିଲା ଆଉ ମନୋଜ ପାତ୍ର ଯିଏକି ଯାହାକୁ କି ସୁନାବେଡ଼ାରୁ କୋରାପୁଟ ହେଇଥିଲା ଆଉ ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କର ରେଡ୍ ଚାଲିଥିଲା। ତାଙ୍କ ଘରୁ ଯେଉଁଭଳି ଭାବରେ ଆପଣ ସୂଚନା ଦଉଛନ୍ତି କି 14.5 ଲକ୍ଷ ଟଙ୍କାର କ୍ୟାଶ ମିଳିଛି ପୋଖରୀପୁଟରୁ, ଏଇଟା ଯେଉଁଭଳି ଭାବରେ ସେଇଭଳି ଭାବରେ ତାଙ୍କର ଯୋଉ ପ୍ଲଟ ଗୁଡ଼ିକ ରହିଛି, ପୋଖରୀପୁଟର ପ୍ଲଟର 80 ଲକ୍ଷ, ସେଇଭଳି ଭାବରେ 50 ଲକ୍ଷ ବ୍ରହ୍ମପୁରରେ ତାଙ୍କର ଫ୍ଲାଟର ମୂଲ୍ୟ, ସେଇଭଳି ଭାବରେ 7ଟି ପ୍ଲଟ ସେ ମଧ୍ୟ ରଖିଛନ୍ତି। ଆଉ ଗୋଟେ କଥା ହଉଛି, ତାଙ୍କଠାରୁ କିଛି ମଧ୍ୟ ସୁନା ରୂପା ଗହଣା ମିଳିଛି, ସେ ନେଇକରି ମଧ୍ୟ ଭିଜିଲାନ୍ସ ମଧ୍ୟ ତାର ଆକଳନ କରୁଛି। ଆଜି ତାଙ୍କର ବ୍ୟାଙ୍କ ଲକର ମଧ୍ୟ ଖୋଲାଯିବ, ସେଥିରୁ ମଧ୍ୟ କିଛି ସୁନା ମିଳିବାର ରହିଛି। ତେଣୁ କୋଟିପତି ମନୋଜ ପାତ୍ରଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ତାଙ୍କର ସବୁ ଟ୍ରାଞ୍ଜାକ୍ସନ, FD, insurance premium ଏସବୁକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସର 9 ଜଣିଆ ଟିମ୍ ଆସି ଭୁବନେଶ୍ୱରରେ। ତେଣୁ ତାଙ୍କୁ ହୁଏତ ତାଙ୍କର ଯୋଉଭଳି ଭାବରେ ସମ୍ପତ୍ତିର ପରିମାଣ ଆହୁରି ମଧ୍ୟ ଅଧିକ ହୋଇପାରେ। ତେଣୁ ଭିଜିଲାନ୍ସ ତାର ତଦନ୍ତ ଆଜି ମଧ୍ୟ ଜାରି ରଖିଛି। କେତେ ପରିମାଣର ତାଙ୍କ ପାଖରୁ ଆୟ ବହିର୍ଭୂତ ସମ୍ପତ୍ତି ମିଳୁଛି, ସେ ନେଇକରି ଭିଜିଲାନ୍ସ ମଧ୍ୟ ଆକଳନ କରୁଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ଗତକାଲି 6ଟି ସ୍ଥାନରେ, ମନୋଜ ପାତ୍ରଙ୍କର 6ଟି ସ୍ଥାନରେ ରେଡ୍ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ରେଡ୍ ଚାଲିଥିଲା। ରେଡ୍ ବେଳେ 14.5 ଲକ୍ଷ ଟଙ୍କା କ୍ୟାଶ୍ ମିଳିଥିଲା। ବିଭିନ୍ନ ସ୍ଥାନରେ ତାଙ୍କର ପ୍ଲଟ୍ ଏବଂ ଫ୍ଲାଟ୍ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ବ୍ୟାଙ୍କ ଡିପୋଜିଟ୍ ଏବଂ ବ୍ୟାଙ୍କ ଲକର ମଧ୍ୟ ଅଛି, ଯାହାକୁ ଆଜି ଖୋଲାଯିବ। ତେବେ ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଚାଲିଥିଲା, ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ଆଜି ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ ମଧ୍ୟ କରାଯିବ।